ହିନ୍ଦୁ ପୁରାଣର ଅନ୍ୟତମ ବ୍ୟକ୍ତିତ୍ୱ ମାତା ସୀତା ତାଙ୍କର ନାମରେ ହିଁ ସାରା ସଂସାର ସମାହିତ। ବିଭିନ୍ନ ନାମରେ ଜଣାଶୁଣା ଦେବୀ ସୀତାଙ୍କର ପରିଚୟ ଏବଂ ଜୀବନଯାତ୍ରାର ବିଭିନ୍ନ ଦିଗକୁ ଆକଳନ କରିବା ଅସମ୍ଭବ। ରାଜା ଜନକଙ୍କ ଝିଅ ଜାନକୀ ଭାବରେ ସେ ମିଥିଳା ରାଜ୍ୟର ମୂଲ୍ୟବୋଧକୁ ପ୍ରତିନିଧିତ୍ୱ କରନ୍ତି, ଯାହା ଧାର୍ମିକତା ଏବଂ ସମ୍ଭ୍ରାନ୍ତତାକୁ ଦର୍ଶାଇଥାଏ। ବୈଦେହୀ ନାମ ବିଦ୍ୟା ସହିତ ତାଙ୍କର ସହଭାଗିତାକୁ ପ୍ରତିଫଳିତ କରି ଆଧ୍ୟାତ୍ମିକ ଜ୍ଞାନ ସହିତ ବଢ଼ିଥିବା ଜଣେ ଗୁଣୀ ରାଜକୁମାରୀ ଭାବରେ ତାଙ୍କର ଭୂମିକା ଉପରେ ଗୁରୁତ୍ୱ ରହିଛି। ଜନ୍ମସ୍ଥାନ ମିଥିଳା ହୋଇଥିବାରୁ ସେ ମୈଥିଳୀ ନାମରେ ପରିଚିତା। ଏହି ନାମ ତାଙ୍କ ଜନ୍ମଭୂମି ଏବଂ ଏହାର ସାଂସ୍କୃତିକ ଐତିହ୍ୟ ସହିତ ସଂଯୋଗକୁ ଆଲୋକିତ କରେ। ଶେଷରେ ଭୂମିଜା କିମ୍ବା ପୃଥିବୀର ଝିଅ ତାଙ୍କର ଈଶ୍ୱରୀୟ ଉତ୍ପତ୍ତିକୁ ସୂଚିତ କରେ। ଯେହେତୁ ସେ ପୃଥିବୀରୁ ବାହାରିଥିଲେ, ଶୁଦ୍ଧତା ଏବଂ ଶକ୍ତିର ପ୍ରତିନିଧିତ୍ୱ କରିଥିଲେ। ମାତା ସୀତାଙ୍କର ଜୀବନ ଓ ତାଙ୍କ ଦିବ୍ୟ ଗାଥା ଭକ୍ତି, ତ୍ୟାଗ ଓ ଧର୍ମର ଗଭୀର ଶିକ୍ଷା ଦେଇଥାଏ। ଯୁଗେ ଯୁଗେ ମା ଆଦିଶକ୍ତି ଆମ ଜୀବନ ପଥକୁ ସୁଗମ କରିବା ପାଇଁ ଅନେକ ଶିକ୍ଷା ଦେଇଥାନ୍ତି। ଯେପରି ସୀତା ମାତା ଧର୍ମକୁ ଶୀର୍ଷରେ ରଖିଥିଲେ, ଆମେ ମଧ୍ୟ ସତ୍ୟ ଓ ନୀତିରେ ଅଟୁ ରହିବା ଉଚିତ। ରାବଣ ତାଙ୍କୁ ଲଙ୍କାକୁ ନେଲାବେଳେ ସେ ଭୟଭୀତ ହୋଇନଥିଲେ। ସେ ଅଶୋକ ବାଟିକାରେ ମାଟି ଉପରେ ବସି ଭଗବାନ ରାମଙ୍କର ନାମ ଜପ କରୁଥିଲେ। ଯେପରି ସୀତାମାତା ସମସ୍ୟାରେ ମଧ୍ୟ ଭଗବାନଙ୍କ ନାମ ଛାଡ଼ିନଥିଲେ, ଆମେ ମଧ୍ୟ ଦୁଃଖ ସମୟରେ ଶାନ୍ତ ଓ ଭକ୍ତିମୟ ରହିବା ଶିଖିବା ଉଚିତ। ସତ୍ୟ ଓ ପବିତ୍ର ମନ ଯେତେବେଳେ ଆମେ ରଖିପାରୁ, ସେହି ସମୟରେ ଜୀବନର ସବୁ ପରୀକ୍ଷା ଜିତିପାରିବା। ନମ୍ରତା ହେଉଛି ସବୁଠାରୁ ବଡ଼ ଗୁଣ। ଯେପରି ସୀତାମାତା ଭଲ ପାଇବା ଓ କ୍ଷମା ଦେଇଥିଲେ, ଆମେ ମଧ୍ୟ ସେପରି ଅନୁସରଣ କରିବା ଉଚିତ। ନାରୀ ହେଉଛି ସୃଷ୍ଟି ଓ ସଂସ୍କାରର ଭିତ୍ତି। ସେଥିପାଇଁ ନାରୀଙ୍କ ସମ୍ମାନ ଓ ପୂଜା କରିବା ହେଉଛି ଭକ୍ତିର ସର୍ବୋଚ୍ଚ ରୂପ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।